ଜୁହାର। ହେଇଗଲାନ। ଏବେ ଦେଇଦେମା ଟିକେ ମିର୍ଚା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଭାଜିଦେମା। ଆଉ ଆମର୍ ଆଲୁଟା ବି ପୁରା ରେଡ଼ି। ଆଲୁକେ ବି କାଢ଼ି ନେମା ଗୋଟେ ଜାଗାନେ ଆଉ ସେଇ କଢ଼େଇନେକା ଆଉ ଗୋଟେ ଆଇଟମ୍ ବନାମା। ଆମ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଯଦି ନାଇଁ କରିଥିବେ ବେଲେ। ଏବେ ରାନ୍ଧମା ଆମେ ଭେଣ୍ଡି। ଭେଣ୍ଡିଟା ବହୁତ ହେଲ୍ଦି ଆଏ, ଆପଣମାନେ ନିହାତି ଖାଇବେ। ଭେଣ୍ଡି ଟିକେ ପିଆଜ ପକାମା, ପିଆଜଟା ପୁରା ଲାଲ ହେଇଯିବାର ତକ୍ ଭାଜିଦେମା। ପିଆଜଟା ଲାଲ ହେଇଗଲେ ଦେଇଦେମା ଆମେ ଆମର୍ ଭେଣ୍ଡି। ଆଉ ଭେଣ୍ଡିକେ ବି ପୁରା ତାର କଞ୍ଚା ଟେଷ୍ଟ ଯିବାର ତକ୍ ଆଉ ସ୍ମେଲ୍ ଯିବାର ତକ୍ ଭାଜମା। ଟିକେ ହଳଦୀ ଦେଇଦେମା, ଟିକେ ନୁନ୍ ଦେଇଦେମା ଆଉ ଦୁଇଟାକେ ଭଲ ଭାବେ ମିଲେଇଦେମା। ଆଉ ଟିକେ ଢାପିଦେମା ତାକି ଭଲ ଭାବେ ସିଝିଯିବା। ଦେଖୁନ୍, ଢାପଲା ପରେ ପୁରା ଲଗଭଗ ସିଝିଗଲାନ ଆମର୍ ଭେଣ୍ଡିଟା। ଏନ୍ତାକା ଫିର୍ ମିନିଟେ 2 ମିନିଟ୍ ଭାଜମା ଆଉ ଫିର୍ ଆମେ ତାପରେ ପାତଲଘଣ୍ଟା ଦେଇଦେମା। ପାତଲଘଣ୍ଟାକେ ବି ଏନ୍ତା ବିଲେଇ, ତାପରେ ମିର୍ଚା ଗୁଣ୍ଡ ଦେଇଦେମା, ଧନିଆ ଗୁଣ୍ଡ ଟିକେ ଦେଇଦେମା ଆଉ ଭଲ୍ ଭାବେ ମିଲେଇଦେମା। ଆଉ ପାତଲଘଣ୍ଟା ପୁରା ବିଲି ଯିବାର୍ ତକ୍ ଆମେ ଭାଜିଦେମା। ଦେଖୁନ୍, ଆମର୍ ଭେଣ୍ଡିଟା ବି ପୁରା ରେଡ଼ି। ଗୋଟେ ଜାଗାନେ ଫିର୍ କାଢ଼ିଦେମା ଭେଣ୍ଡିକେ। ଏବେ କର୍ମା ଆମେ ବେସନ ଆର୍ ପିଆଜର ଚକେଲ୍। ତ ପହଲା ବେସନରେ ନୁନ୍ ଟିକେ, ହଳଦୀ ଟିକେ, ମିର୍ଚା ଟିକେ ଦେଇଦେମା। ତାପରେ କଟା ହେଇଥିବା ପିଆଜ ଦେଇଦେମା, କଟା ହେଇଥିବା ମିର୍ଚା ଦେଇଦେମା ଆଉ ଧନିଆ ପତର। ପାଏନ୍ ଦେଇକରି ଆମେ ଗୁଲିଦେମା, ସବୁକେ ମିଶେଇଦେମା। ଇ ଚକେଲଟା ଚାରେ ବି ଖାଇଲେ ବହୁତ ଭଲ୍ ଲାଗ୍ସି ଆଉ ପଖାଲ୍ ଭାତେ ତ ଆହୁରି ଭଲ୍ ଲାଗ୍ସି। ତ ତାୱା ବସେଇଦେମା, ତାୱାରେ ତେଲ୍ ଦେଇଦେମା ଆଉ ଚକେଲ୍ କରବା ଷ୍ଟାର୍ଟ କର୍ମା। ବଢ଼ିଆ ଉସ୍କୁଛି। ହଁ, ଚକେଲ୍ ବି ରେଡ଼ି ହେଇଗଲା। ଦେଖୁନ୍, ବହୁତ ସୁନ୍ଦର ଦିଶୁଛି ଆମର ଚକେଲ୍। ପଖାଳରେ ଖାଇଲେ କେନ୍ତା ଲାଗ୍ବା ଯେ କମେଣ୍ଟ କରୁନ୍। ତ ଦେଖୁନ୍, ବହୁତ ସୁନ୍ଦର ଦିଶୁଛି। ପୁରା ଗରମା ଗରମ ଚକେଲ୍ ରେଡ଼ି। ଏବେ ଯିମା ଆମେ ଆମର୍ ବାଇଗଣ ଭର୍ତ୍ତାକେ। ବାଇଗଣ ଗୋଟେ ପୋଡ଼ିଦେମା। ବାଇଗଣ ସାଙ୍ଗେ ଫିର୍ ଦେଇଦେମା ପାତଲଘଣ୍ଟା ଗୋଟେ, ବଡ଼ ପାତଲଘଣ୍ଟା ଗୋଟେ ଆମେ ନେଇଛୁ। ଦେଖୁନ୍, ବାଇଗଣଟା ପୁରା ପୋଡ଼ିଗଲାନ। ଇହାଚିନ୍ ଧୋଇ ଧୁଆ କରି ହାତେ ଚିଟକି ଦେମା। ଦେଖୁନ୍, ପାତଲଘଣ୍ଟା ଆଉ ବାଇଗଣକେ ଧୋଇ ଧୁଆ କରି ଭଲ୍ ଭାବେ ହାତେ ଏକା ଆମେ ଚିଟକି ଦେମା। ପହେଲା ଚେକ୍ କର୍ମା ବାଇଗଣରେ କିଛି କିରା କୁରି ନାଇଁନ ତ। ଆଗରୁ ତ ଚେକ୍ କରିଥିଲୁ, ନାଇଁ ଥାଇ। ତ ଭଲ୍ ଭାବେ ଚିଟକି ଦେମା ଆମେ ଆମର୍ ପାତଲଘଣ୍ଟା ଆଉ ବାଇଗଣକେ। ସେଇଥିରେ ଦେଇଦେମା ଆମେ ଟିକେ ନୁନ୍, କଞ୍ଚା ମିର୍ଚା ଆଉ କଞ୍ଚା ପିଆଜ। ଦେଖୁନ୍, ଏନ୍ତା ହାତ ଚିଟକାଟା ବହୁତ ଟେଷ୍ଟ ଲାଗ୍ସି, ଯେହେତୁ ମା'ର୍ ହାତର୍ ପ୍ୟାର୍ ଥିସି। କଞ୍ଚା ପିଆଜ ଦେଲେ ଆହୁରି ଟେଷ୍ଟ ଲାଗ୍ସି। ଏଟା ଉଇଲ୍ ଶାଗର ପିଆଜ ଆଏ, ତ ଆହୁରି ଟେଷ୍ଟ ଲାଗ୍ବା, ନା ତ ରାଗ୍ କର୍ବା, ହେଥିର୍ ଲାଗି। ତାପରେ ଆମେ କର୍ମା ଚାଉଲ୍ ବରିର ଭଜା। ଛାଣିଦେମା ଚାଉଲ୍ ବରିକେ। ଏଟା ପଖାଳ ଭାତର ବରି ଆଏ। ଯଦି ଆପଣମାନେ ଚାହିଁବେ ବେଲେ ପଖାଳ ଭାତର ବରିର ରେସିପି ବି ଆମେ ସେୟାର କର୍ମୁ ଆପଣଙ୍କର ସାଙ୍ଗେ। ଦେଖୁନ୍, ବରିକେ ଛାନି ନେମା ତେଲରେ। କେତେ ସୁନ୍ଦର ଭାବେ ଛାନି ହଉଛେ ଦେଖୁନ୍, ପୁରା କୁରୁମ କୁରୁମ କରବା ପଖାଳ ଭାତେ ଖାଇଲେ। ଅଧା ବରି ଗୁଡ଼ଗୁଡ଼ି ହେଇଛି, ତ ସେଟାକେ ବି ଆମେ ଛାନି ତ ନାଇଁ ପାରୁ, ଭାଜିଦେମା ତେଲରେ। ଦେଖୁନ୍, ଶୁଖି ଯାଇଛେ, ତ ଭଲ୍ ଭାବେ ଆରାମସେ ଫୁଲି ଯାଉଛି ବରିଟା। ଦେଖୁନ୍, ପୁରା କୁରୁମ କୁରୁମ କରବା ପଖାଲେ ଖାଇଲେ। ଦେଖୁନ୍ ଆମର୍ ଭାତ ବରି। ତାପରେ କର୍ମା ଆମେ ବରି ଚୁରା। କଖାରୁ ବରିକେ ଆମେ ତେଲେ ଭାଜିଦେମା। କଖାରୁ ବରିର ଭିଡ଼ିଓ ଅଛି, ଆପଣମାନେ ଦେଖିନେବେ। ପଖାଳ ଭାତେ ବରି ଚୁରା ଟିକେ ନାଇଁ କଲେ ତ ଭାତ ପୁରା ଅଧୁରା। ଦେଖୁନ୍, ବରିକେ ଭଲ ଭାବେ ତେଲେ ଭାଜିଦେମା। ବରି ଭାଜିଲାଟା ନେମା, 2-3 କୋଲା ଲେସୁନ୍ ନେମା, ଟିକେ କଞ୍ଚା ମିର୍ଚା ନେମା 2ଟା ଆଉ ଧନିଆ ପତ୍ର। ତାପରେ ଚୁରି ଦେମା।
ଆଉ ନୁନ୍ ଟିକେ ନିହାତି ନେମା, ବିନା ନୁନ୍ରେ ଟେଷ୍ଟ ନାଇଁ ଲାଗେ। ଦେଖୁନ୍, ବରି ଚୁଡ଼ା। ତାପରେ ବନାମା ଆମେ ସାଲାଡ଼। ଟିକେ ହେଲ୍ଦି ଜିନିଷ ବି ବନାମା। କଖାରୁ ନେଇ ନେଇଛୁ, ସରି କାଙ୍ଖେର ନେଇ ନେଇଛୁ, ପିଆଜ, ପାତଲଘଣ୍ଟା ଆଉ ତାର ଉପରେ ଟିକେ ଲେମ୍ବୁ ଆଉ କଞ୍ଚା ମିର୍ଚା। ପୁରା ଲାହା ଥିବି ଯାଉଛେ ନା କହୁନ୍। ଆଉ ଟିକେ ନୁନ୍ ଭରିଦେମା। ତାପରେ ମେନ୍ ଜିନିଷ ହେଲା ପାତଲଘଣ୍ଟା ପୋଡ଼ା। ପାତଲଘଣ୍ଟା ଚିଟକା ପଖାଲ ଭାତେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ଆମର୍ ରେସିପିଟା ଖତମ ହେଲା। ଆଉ ଥରେ ଶୁଭେଚ୍ଛା ପଖାଳ ଭାତର।